ଏସ୍ଏସ୍ସିରେ 24,000ରୁ ଅଧିକ ପଦବୀ ଖାଲି। ନଭେମ୍ବର 30 ପୂର୍ବରୁ କରନ୍ତୁ ଆବେଦନ। ପ୍ରାର୍ଥୀଙ୍କୁ ସିଏଏଫ୍ଏସ୍, ଏସ୍ଏସ୍ଏଫ୍ ଓ ଆସାମ ରାଇଫଲରେ କନେଷ୍ଟବଳ ଡିଜି ପଦବୀରେ ନିଯୁକ୍ତି ଦିଆଯିବ। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ତଥ୍ୟ, ଆପଣମାନେ କେଉଁଠୁ ଆବେଦନ କରିବେ, ବୟସ ସୀମା କେତେ, କ୍ୱାଲିଫିକେସନ୍ କେତେ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରି ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଭଲ ନିଯୁକ୍ତି ଆସିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ସି ପକ୍ଷରୁ 24,369ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ସିଏଏଫ୍ଏସ୍, ଏସ୍ଏସ୍ଏଫ୍ ଓ ଆସାମ ରାଇଫଲରେ କନେଷ୍ଟବଳ ଡିଜି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆପଣ ଡେସ୍କ୍ରିପସନକୁ ଯାଇ ନିଯୁକ୍ତି ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ଏକ୍ସ ସର୍ଭ ସମାନ। ମହିଳାମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଅକ୍ଟୋବର 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆସନ୍ତା ବର୍ଷ ଜାନୁଆରୀ ମାସରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡ୍ରେ ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ସରକାର ନିୟମ ଅନୁଯାୟୀ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିବା ଦରକାର। ପରୀକ୍ଷା ଇଂରାଜୀ, ହିନ୍ଦୀ ଭାଷାରେ କରାଯିବ। ସିଲେକ୍ସନ ପରେ ପ୍ରାର୍ଥୀଙ୍କ ଦରମା ପେ ଲେଭେଲ 1ରେ 18,000ରୁ 56,000 ମଧ୍ୟରେ ଏବଂ ଲେଭେଲ 3ରେ 21,000ରୁ 69,000 ଟଙ୍କା ମଧ୍ୟରେ ମିଳିବ। ତେବେ ଆପଣ ଅଫିସିଆଲ ୱେବସାଇଟ୍ ଯାଇ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଚାକିରିର ଜାଣିପାରିବେ।